ଫଟୋ କଟା ଥିଲା।
ଆଜ୍ଞା, ଆମ ପାଖରୁ ତ ବହୁତ ଟଙ୍କା ନେଇଛନ୍ତି, ଯେଉଁଟାକି ମାନେ ଅଲଗା ଅଲଗା ସ୍ତର ବାଇ ସ୍ତର ଏମିତି ସ୍କିମ୍ ଅନୁସାରେ ସେମାନେ ନେଇଛନ୍ତି। ଥରେ ହେବ ଆମର 1.5 କୋଟି ଟଙ୍କା ହେବ। ଆମ ଟୋଟାଲ୍ ଆମ ଦାରିଙ୍ଗବାଡ଼ି ବ୍ଲକର 1.5 କୋଟି ହେବ। ବହୁତ ମାନେ ଆଶା ଦେଖେଇଲେ, ଯେଉଁଟାକି ମେନ୍ ଯେଉଁଟା ଆମର ଗ୍ରୁପରେ ସଭାପତି, ସେକ୍ରେଟାରୀ ରହିବେ, ସେମାନେ ମାସକୁ 11,000 ଲେଖା ଦରମା ପାଇବେ। ତା ବାଦେ ସେମାନେ ଗାଡ଼ି ସେମାନଙ୍କୁ ଦିଆହେବ, ସ୍କୁଟି ବା କିଏ ଏମିତି ସବୁ ଗାଡ଼ି ଲାଳସା ଦେଖେଇଲେ। ତାପରେ କହିଲେ ସେମାନେ ସୂତା ମାଆମାନଙ୍କୁ, ଯେଉଁମାନେ ମେମ୍ବର୍ସ ମାନେ ମା ଗ୍ରୁପ୍ର ମେମ୍ବର୍ସ ମାନେ ମା ମାନେ ରହିଲେ, ସେମାନଙ୍କ ପାଇଁ ସୂତା ଦିଆହେବ। ସେମାନେ ସୂତା କାମ କରିବେ। ସୂତା କାମ କରିକି ପୁଣି ସେମାନେ ରିଟର୍ଣ୍ଣ ସେମାନଙ୍କ ପାଖକୁ ବିକା ହେବ ଆଉ ସେ ପଇସା ପାଇବେ, ଏ କଥାଟା କହିଲେ। କିନ୍ତୁ ସେଇଟା ବି ଏପର୍ଯ୍ୟନ୍ତ କିଛି ନା ପଇସା ଦେଲେ। କିନ୍ତୁ ପ୍ରଥମ ଥର ସେମାନେ ସୂତା ଦେଇଦେଲେ, ପ୍ରଥମ ଥର ସୂତା ଦେଇଦେଲେ। କିନ୍ତୁ ତାପରେ ନେକ୍ସଟ ସୂତା ଯେତେବେଳେ କାମ ସରିଲା, ସେମାନଙ୍କୁ ରିଟର୍ଣ୍ଣ କରାହେଲା ସୂତା, ସେଇଠୁ ବି ଆଉ ପଇସା ବି ସେମାନେ ଦେଲେନି। ପଇସା ଦେଲେ
ନେଇଯାଇଛନ୍ତି ସେମାନେ ବର୍ତ୍ତମାନ ଆପଣମାନଙ୍କ ଠାରୁ?
ଆଜ୍ଞା, ଆମ ପାଖରୁ ତ ବହୁତ ଟଙ୍କା ନେଇଛନ୍ତି, ଯେଉଁଟାକି ମାନେ ଅଲଗା ଅଲଗା ସ୍ତର ବାଇ ସ୍ତର ଏମିତି ସ୍କିମ୍ ଅନୁସାରେ ସେମାନେ ନେଇଛନ୍ତି। ଥରେ ହେବ ଆମର 1.5 କୋଟି ଟଙ୍କା ହେବ। ଆମ ଟୋଟାଲ୍ ଆମ ଦାରିଙ୍ଗବାଡ଼ି ବ୍ଲକର 1.5 କୋଟି ହେବ। ଆଜ୍ଞା, ସେମାନଙ୍କୁ ଆମେ ଯଦି ଫୋନ୍ ବା କରୁଛୁ, ସେମାନେ ଟୋଟାଲ୍ ରିସିଭ୍ କରୁନାହାନ୍ତି, ରିସିଭ୍ କରୁନାହାନ୍ତି କି କୌଣସି ଆମର ମାନେ ଫୋନ୍ ହିଁ ଉଠାଉନାହାନ୍ତି। ସେମିତି ହିଁ ଆମେ ବହୁତ ଅନ୍ତସନ୍ତ ହେଲୁ। ଅନ୍ତସନ୍ତ ହେଇକି କ'ଣ କଲେ କ'ଣ ହେବ? ଏପଟେ ଯେତିକି ଆମର ଗ୍ରୁପ୍ ମା ମାନେ ଅଛନ୍ତି, ଆମେ ଯେତେ ଜଣ ନୋଡାଲ ଭାବରେ ବା ଏମିତି ଭଲେଣ୍ଟିୟର ଭାବରେ କାମ କରୁଥିଲୁ, ଆମ ଉପରେ ପ୍ରେସର କରୁଛନ୍ତି, ତୁମେ ଟଙ୍କା ଖାଇଲ କ'ଣ ବୋଲି କହିବାରୁ ଆମେ ପୁଣି ସେଇଟା କ'ଣ କରିବା ବୋଲି ଡିସିସନ୍ କରିକି ଆମେ କିଛି ଏଫଆଇଆର୍ ମଧ୍ୟ କରିଛୁ, ଏଫଆଇଆର୍ ମଧ୍ୟ କରିଛୁ। କିନ୍ତୁ ସେଇଟା ବି ଏପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ବି ଆମକୁ ସାହାଯ୍ୟ କରୁନାହାନ୍ତି। ଯଦି ସାର୍, ଆମେ ଟଙ୍କା ଦେଉଥିଲୁ, ଆମେ ହାତରେ ଯାଇକି ନେଇକି ଦେଉଥିଲୁ।
କେମିତି ଟଙ୍କା ଦେଉଥିଲେ ସେମାନଙ୍କୁ? କୋଉଠି ଯାଇକି ଦେଉଥିଲେ?
ଭୁବନେଶ୍ୱରରେ ଯାଇକି ଦେଉଥିଲୁ। ତାଙ୍କେ ଆମେ ଯେତେବେଳେ ବସ୍ରେ ଯାଉଥିଲୁ, ତାଙ୍କେ ବି ଆମକୁ ରିସିଭ୍ କରୁଥିଲେ, ନେଉଥିଲେ, ଗୋଟେ ଜାଗାକୁ ନେଉଥିଲେ। ସେମିତି ହେଇକି ତାଙ୍କ ହାତରୁ ହାତ ଏମିତି ଦେଉଥିଲୁ।
ସାର୍ମାନେ ଯେତେବେଳେ ଦାରିଙ୍ଗବାଡ଼ିକୁ ଆସିଲେ, ଆସିଲା ପରେ ମୋତେ କହିଲେ, ବାଦଲ ବାବୁ, ଆଉ ତୁମେ ଭୁବନେଶ୍ୱର ଆସ, ଆସିକି ଆଉ ମାଆମାନଙ୍କର କାମ କରିଦିଅ କହିଲେ। କହିବାରୁ ଆଉ କ'ଣ କ'ଣ ସାର୍ ବୋଲି ମୁଁ ପଚାରିଲି। ପଚାରିବାରୁ ସେମାନେ କହିଲେ, ନାଇଁ, ବର୍ତ୍ତମାନ ଏବେ ଗୋଟେ ଗ୍ରୁପ୍ ଦେଲେ ଗୋଟେ ଗ୍ରୁପ୍ରେ ଆଉ 11,000 ଟଙ୍କା ବାନ୍ଧିବାକୁ ପଡ଼ିବ, ଆଉ ସଭାପତି 5 4,800 900 ଟଙ୍କା, ଆଉ ସେକ୍ରେଟାରୀ ମଧ୍ୟ 4,900 ଟଙ୍କା ବାନ୍ଧିବ, ଆଉ ମେମ୍ବର ଫିଜ୍ 100 ଟଙ୍କା ଲେଖା। ସର୍ବମୋଟ ଗୋଟେ ଗ୍ରୁପ୍ରେ 11,000 ଟଙ୍କା ବାନ୍ଧିଲେ ଆଉ ମା ସଭାପତି, ସେକ୍ରେଟାରୀ ସେମାନେ ମାସକୁ 1000 ଟଙ୍କା ଜଣେ ଜଣେ ପାଇବ କହିଲେ।
କେତେ ଟଙ୍କା ଆପଣ ଦେଇଛନ୍ତି ତାଙ୍କୁ?
ସର୍ବମୋଟ 1,72,800 ଟଙ୍କା ଦେଇଛି।
କୋଉଠି ଦେଇଛନ୍ତି?
ଭୁବନେଶ୍ୱର ଅର୍ଜୁନ ପ୍ୟାଲେସ୍ ଲଜରେ, ଅଶୋକ ନଗର, ଭୁବନେଶ୍ୱର। ସେଇଠୁକୁ ଡାକିଲେ। ଆଉ ଡାକିଲା ପରେ ସେମାନେ କହିଲେ, ଏଇଟା ଆମର ଘର, ଏଇଟା ଲର୍ଜ ଆମର, ଆଉ କିଛି ଭୟ କରିବା ଆବଶ୍ୟକ ନାହିଁ। ତୁମେ ଆସିବ, ଏଇଠି ପଇସା ଡିପୋଜିଟ୍ କରିବ, ଆଉ ଏଇଠି ଡିପୋଜିଟ୍ କଲା ପରେ ଆଉ ତୁମେ ଆଉ ଏଇଠୁ ମୋବାଇଲ ବି ପାଇବ, ଆଉ ଲୁଗା ବି ଦିଆହେବ, ସାର୍ଟିଫିକେଟ୍ ବି ଦିଆହେବ। ସେଥିପାଇଁ ତୁମେ ନନ୍ଦିକା ମ୍ୟାଡ଼ାମଙ୍କ ସହିତ ତୁମେ ଆସ, ଆସିଲା ପରେ ଆମ ଅଫିସରେ ବସ, ଆଉ ବସିଲା ପରେ ଆମେ ସମସ୍ତ ବ୍ୟବସ୍ଥା କରିବୁ ବୋଲି କହିଲେ।
ଏବେ କ'ଣ ଜାଣିଲେ?
ଏବେ ଜାଣିଲୁ ସାର୍, ଆଉ ଶେଷରେ ସେମାନେ ଆମକୁ ରିସିଭ୍ କଲେ ନାହିଁ। ଏବେ ଫୋନ୍ କଲେ ମୋତେ, ଏବେ ବି କଥା ହେଉଛନ୍ତି, ଆଉ କ'ଣ ସାର୍, ଆମକୁ ଏତେ ପଇସା ନେଲ, ଆଉ କେବେ କାମ ଦେବ ବୋଲି ଆମେ କହିଲେ, ସେମାନେ କହୁଛନ୍ତି, ନାଇଁ, ଅଲରେଡ଼ି ଆମେ କାମ ପଇସା ପଠେଇ ଦେଇଛୁ। କେଉଁଠି ପଠେଇଛନ୍ତି ସାର୍ ପଚାରିଲେ, ନାଇଁ, ପୋଷ୍ଟରେ ପଠେଇଛୁ, ଆଉ କିଛି ଦିନ ପରେ ପାଇବ ପୋଷ୍ଟରେ ବୋଲି କହୁଛନ୍ତି। କିନ୍ତୁ ତାହା ଆମେ ଅନୁଭବ କରୁଛୁ ଯେ ତାହା ସମ୍ପୂର୍ଣ୍ଣ ମିଛ। ଆଉ ସେଥିଲାଗି ଆମେ ଯେତେ ଜଣ ଆଉ ଗ୍ରୁପ୍ ଗଠନ କରିଥିଲୁ, ସମସ୍ତେ ମିଳିମିଶି ଆମେ ଗୋଟେ ରିପୋର୍ଟ ଦେଇଥିଲୁ। ଆଉ ସେ ରିପୋର୍ଟ ମଧ୍ୟ ଏବେ ମଧ୍ୟ କିଛି ଆଉ କାର୍ଯ୍ୟକାରୀ ହେଇପାରୁନାହିଁ।
ଥରେ ଗଲେ ଲକ୍ଷେ 2 ଲକ୍ଷ ଧରି ଧରି ଯାଉଥିଲି। ମୁଁ 15ରୁ 20 ଥର ବି ଯାଇଛି, ଯାଇକି ସେମାନଙ୍କୁ ହାତରେ ପଇସା ଦେଇଛି। ତାପରେ ଆଉ ଏତିକି ଟଙ୍କା ନେଇକି ସେମାନେ ଏବେ ଆମକୁ ଫୋନ୍ ରିସିଭ୍ କରୁନାହାନ୍ତି କି ଆମକୁ ରିସିଭ୍ କରୁନାହାନ୍ତି। କାମ ଦେବୁ ବୋଲି କହୁଛନ୍ତି, ଦେଉନାହାନ୍ତି। ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି। ଆଉ ସରକାର ଯଦି ଆମକୁ ସହାୟତା କରିଥାନ୍ତା ବୋଇଲେ, ସେମାନେ ଆମକୁ ଯେମିତି ପଇସା ନେଇଛନ୍ତି ସେମିତି ଆମକୁ ଫେରସ୍ତ କରିଦେଇଥିଲେ ଆମ ପାଇଁ ଶାନ୍ତି ହେଇଥାନ୍ତା। ଏତିକି ଆମର ଅନୁରୋଧ। ଅଶୋକ ବେହେରା ଜଣଙ୍କର ଆଉ ସଞ୍ଜୟ ସାହୁ ଜଣଙ୍କର।
କ'ଣ କହିକି ସେମାନେ ଆପଣଙ୍କ ଠାରୁ ପଇସା ନେଉଥିଲେ?
ତମେ ଏମିତି କାମ ପାଇବ, ତାପରେ ତମେ ମାସକୁ ଦରମା ପାଇବ, ତମେ ଏଇଠୁ କାମ କରିବ, ଗାଡ଼ି ପାଇବ, ମୋବାଇଲ ପାଇବ, ଲୁଗା ପାଇବ, ସୂତା ପାଇବ ବୋଲି ଏମିତି କହିଥିଲେ।
ବର୍ତ୍ତମାନ ସେମାନେ ଆପଣ ଯୋଗାଯୋଗରେ ଅଛନ୍ତି?
ନାଇଁ ସାର୍, କିଛି ଫୋନ୍ ଫାନ୍ କରୁନାହାନ୍ତି, ଆମକୁ ରିସିଭ୍ କରୁନାହାନ୍ତି।
ଆମେ ଫୋନ୍ କଲେ ଆଉ କାମ ବନ୍ଦ ଅଛି ବୋଲି କହୁଛନ୍ତି। ଏମିତି ହେଇକି ସେମାନେ ବହୁତ ଅସୁବିଧା କଲେଣି ଆମକୁ।
ମୋ ଠାରୁ ଅଶୋକ ବେହେରା ସାର୍ ପଇସା ନେଇଛନ୍ତି। ହାତରୁ ମୁଁ ହାତେ ଦେଇଛି ତାଙ୍କୁ, ଆକାଉଣ୍ଟ ଦେଇନି, ହାତାହାତି ପେମେଣ୍ଟ କରିଦେଇଛି। ମାଆମାନଙ୍କୁ ସେମାନେ ଫାଷ୍ଟରେ କହିଲେ, ସୂତା ଅଲରେଡ଼ି ଦେଲେ ଆମକୁ, ସୂତା ବି ଦେଲେ, ସୂତାକୁ ଗଣ୍ଠି ପକେଇଲେ, ଗୋଟେ ଗଣ୍ଠି ନାଇଁ, ଗୋଟେ ଘଣ୍ଟା ସୂତାକୁ ଆପଣ 16 ହାତ କରିକି 5ଟା ଗଣ୍ଠି ପକେଇବେ, ସେ ଯେତିକି ଗଣ୍ଠି ପକେଇବେ ସେତେ ଟଙ୍କା ହେବ। ସେଇ ହିସାବରେ ସେମାନେ ଯେତେବେଳେ ସୂତା ଦେଲେ, ଦେଲା ପରେ ଆମେ ମାଆମାନଙ୍କୁ ଦେଇଦେଲୁ, ସେମାନେ ଅଲରେଡ଼ି ସୂତା ନେଲେ, ନେଲା ପରେ ଗଣ୍ଠି ଅଲରେଡ଼ି ପକେଇଲେ। ଏହିପରି ଭାବରେ କଲେ ସେମାନେ ଗଣ୍ଠି ପକେଇଲେ। ଯେଉଁମାନେ ଗଣ୍ଠି ପକେଇଲେ, ସେଇଟା ପ୍ରଥମ ଷ୍ଟେପ୍ରେ ଆମମାନଙ୍କର ସବୁ ଦିଆହେଲା। ଫାଷ୍ଟରେ ଗ୍ରୁପ୍ ମାଆମାନଙ୍କ ଠାରୁ ଗ୍ରୁପ୍ ୱାଇଜ୍ 1000 ଟଙ୍କା ଗୋଟେ ଦିଆହେଲା।
ସମୁଦାୟ କେତେ ଟଙ୍କା ଦେଇଛନ୍ତି?
ସମୁଦାୟ 4,20,000।
ଆପଣ ଦେଇଛନ୍ତି?
ହଁ।
କୋଉଠି ଯାଇକି ଦେଲେ?
ଭୁବନେଶ୍ୱରରେ। ମୁଁ ତ ଦାବି ରଖୁଛି, ସାର୍ମାନେ ଯେତିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଗରିବ ମାଆମାନେ, ଗରିବ ଲୋକମାନେ ଯେପରି ଉପକୃତ ହେବେ ଏ କାମ ଦ୍ୱାରା, ଆଉ ସେଇ ହିସାବରେ ଯଦି ସେମାନେ ଆମକୁ କାମ ଦେବେ, ସେ ଯେତିକି ପ୍ରତିଶ୍ରୁତି ଦେଇଥିଲେ, ଦରମା ଦେବା କଥା କହିଥିଲେ, ଜଣେ ଜଣେ ମା ପାଇବ 11,000 ଟଙ୍କା ଲେଖା ଦରମା ପାଇବ, ସେଇ ହିସାବରେ ଯଦି ସାର୍ମାନେ ଦେବେ ଠିକ୍ ଅଛି। ଯଦି କାମ ଦେଇପାରୁନାହାନ୍ତି, ଯେତିକି ମାଆମାନଙ୍କର ପଇସା ନିଆଯାଇଛି ସେଇଟା ଫେରସ୍ତ କରିଦେଲେ ଭଲ ହେବ। ଆମେ ଅଭିଯୋଗ କରିଛୁ, ସାର୍ମାନେ ଆମକୁ ଠକିକିରି ପଇସା ନେଇଛନ୍ତି। ସେ ସାର୍ମାନେ ଯଦି ବା ଠକି ନାହାନ୍ତି, କାମ ଦେବେ ବୋଲେ କାମ ଦିଅନ୍ତୁ, ନହେଲେ ପଇସା ରିଟର୍ଣ୍ଣ କରିଦିଅନ୍ତୁ ବୋଲି।
ତାହେଲେ ଆପଣ ବର୍ତ୍ତମାନ ଠକାମିର ଶିକାର ହେଇଛନ୍ତି?
ହଁ ସାର୍।
କେବେ ଜାଣିଲେ ଠକାମିର ଶିକାର ହେଇଛନ୍ତି ବୋଲି?
ଆମର ଠକାମିର ଶିକାର ହେଇଛୁ ପାଖାପାଖି 3-4 ମାସ ପରେ ସାର୍ ଜଣାପଡ଼ିଲା। କିନ୍ତୁ ତାପରେ ବି ସାର୍ ଏତେ ଦିନ ପର୍ଯ୍ୟନ୍ତ ଆମକୁ ଖାଲି ପ୍ରତିଶ୍ରୁତି ଦେଇ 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 ରଖିଛନ୍ତି।